ଆଳୁ ପକାନି ତ ବୋଇତାଳୁ କଖାରୁ ଗୋଟେ ରହିଯାଉଛି।
ମନେ ମନେ ଭାବୁଛନ୍ତି ସେ ଚକୋଲେଟ୍ ହିରୋ ଆଉ।
ବହୁତ ବଢିଆ ଲାଗୁଛି ଆପଣ।
ଆଉ ଆପଣମାନେ ବି ଆସନ୍ତୁ ଆଉ ପୁରା ଟୋଟାଲ ଭରପୁର ମଜା ନିଅନ୍ତୁ।
ଆଉ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ସହ ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟିଏ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ଦେଖନ୍ତୁ, ଏଇଟା ହେଉଛି ସେ ହୋଟେଲର ହୋଟେଲରେ ଆମେ ରହିଥିଲୁ, ହୋଟେଲ ରାଜ ଇନ୍। ଫେସିଲିଟିଜ୍ ଯାହା ଥିଲା ବହୁତ ଭଲ ଥିଲା। ତ ମୁଁ ତ ଆପଣଙ୍କୁ ରେକମେଣ୍ଡ କରିବି, ଯଦି ଆପଣ ଆସନ୍ତି କେବେ ବ୍ରହ୍ମପୁର, ତାହେଲେ ଏଇ ହୋଟେଲରେ ରୁହନ୍ତୁ। ସବୁ ପ୍ରକାର ଫେସିଲିଟିଜ୍ ଆଭେଲେବୁଲ୍ ଅଛି ଏଥିରେ। ହୋଟେଲ ରାଜ ଇନ୍, ଏ ହୋଟେଲଟି ଆପଣଙ୍କର ଦେଖାଯାଉଛି ନୂଆ ବସ୍ ଷ୍ଟାଣ୍ଡ ପାଖରେ ବ୍ରହ୍ମପୁରର।
ମାନେ ଏଇଟା ଥିଲା ହୋଟେଲର ଲୋକେସନ୍। ଆଉ ଆଜିର ବ୍ଲଗ୍ରେ ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଚାଲନ୍ତୁ ଫେରିଯିବା ଆଉ ଟିକେ ପଛକୁ ଆଉ ଦେଖିବା ଗତକାଲିର କିଛି ଭିଡ଼ିଓ।
ଫାଷ୍ଟ ତ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇକି ବର୍ତ୍ତମାନ 2023 ପାଦ ଦେଇଦେଇଛି। 2023 ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆମେ ଜିରୋ ନାଇଟ୍ ସେଲିବ୍ରେସନ୍ କରିସାରି ଆସିଛୁ ଖାଇବା ପାଇଁ। ତ ଦୁର୍ଭାଗ୍ୟବଶତଃ ହୋଟେଲ ଗୁଡ଼ାକ ଆଜି ସବୁ ବନ୍ଦ ହେଇଯାଇଛି ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ। ତେଣୁକରି ବର୍ତ୍ତମାନ ଆମ ଭାଇ ଜଣଙ୍କୁ ପ୍ରବଳ ଭୋକ ଲାଗିଲାଣି। ଆମେ ହୋଟେଲ ଆଗରେ ଛିଡ଼ା ହେଇଛୁ, ସେ ପାର୍ସଲ ଦେବେ। ପାର୍ସଲ ଦେଲେ ଆମେ ନେଇକି ଆମେ ରୁମ୍ରେ ଖାଇବୁ। ଆଉ ଅପେକ୍ଷା କରିଛୁ ପାର୍ସଲକୁ। ଭୋକ ଲାଗିଲାଣି ବହୁତ, 12ଟା ବାଜିଗଲାଣି ରାତି। ପାର୍ସଲ ନେବା ଆଉ ଯାଇ ହୋଟେଲରେ ଖାଇବା।
ସାଙ୍ଗମାନେ, ଆମେ ବର୍ତ୍ତମାନ ଏଇ ହୋଟେଲରେ ପହଞ୍ଚି ଯାଇଛୁ, ରାଜ ହୋଟେଲ। ଆମେ ସେଇଠି ବର୍ତ୍ତମାନ ଯିବା, ଖାଇବା ପିଇବା ଟିକେ କରିଦେବା। ସାଙ୍ଗରେ ତ ଖାଇବା ନେଇକି ଆସୁଛୁ। ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା। ଆମର ଆଜି ରାତ୍ରର ରହଣି ଟିକେ ହାର୍ଡ଼ ହେଇଗଲା ଏଇଟା, ରାତିରେ ରହିବା।
ମୋବାଇଲଟା
ଦେଖନ୍ତୁ, ବହୁତ ସୁନ୍ଦର। ଚାଲ। ହୁଁ। ନା, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ହୋଟେଲରେ। ଆମେ ବର୍ତ୍ତମାନ ରୁମ୍ ଦେଖାଯିବ, ରୁମ୍ ଭିତରକୁ ଆମେ ପଳେଇବା। ଦେଖନ୍ତୁ।
ଭୋକ ପ୍ରବଳ। 2023 ମସିହାର ପ୍ରଥମ ଖାଇବା ଆରମ୍ଭ କରୁଛୁ ନାନ୍ ଆଉ ତରକାରୀ। ଖାଇଦେବା, ଖାଇ ଶୋଇବା ଆଉ।
ସାଙ୍ଗମାନେ, ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଦେଖନ୍ତୁ, ଆଉ ଥରେ ଦେଖାଉଛି, ପାଣି ଖସୁଛି, ହେଲେ ଏଥିରେ କୌଣସି ପାଇପ୍ ନାହିଁ କିମ୍ବା ଟାଙ୍କିର କନେକ୍ସନ୍ ନାହିଁ। ଆମେ ଜାଣି ବି ପାରୁନି ଯେ ପାଣିଟି ଆସୁଛି କେଉଁଠୁ ଏବଂ ପଡ଼ୁଛି ଏଠି ଆସି କେମିତି। ଦେଖନ୍ତୁ, ମୁଁ ଭଲ କି ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଟ୍ୟାପ୍ରୁ ପାଣି ବାହାରୁଛି, କିନ୍ତୁ ଏଠି କୌଣସି କନେକ୍ସନ୍ ହିଁ ନାହିଁ। ମାନେ ନା ପାଇପ୍ର କନେକ୍ସନ୍ ଅଛି ନା ଟାଙ୍କି ଅଛି, କିଛି ନାହିଁ। ମୁଁ ପୁରା ଭିଡ଼ିଓ ଟିକେ ଭଲ ଭାବେ ଦେଖାଉଛି। ଦେଖନ୍ତୁ, ଏବେ କ୍ଲିଅର ଜାଣିପାରୁଥିବେ ଆପଣ, ଏଠି ନା କୌଣସି ଟାଙ୍କିର କନେକ୍ସନ୍ ଅଛି ନା ପାଇପ୍ର କନେକ୍ସନ୍ ଅଛି। କିନ୍ତୁ ବହୁତ ସୁନ୍ଦର ଦୃଶ୍ୟ ଇଏ। ମାନେ ଫାର୍ଷ୍ଟ ଟାଇମ୍ ଆମେ ଏମିତି ଗୋଟେ ଜିନିଷ ଦେଖୁଛୁ, ତେଣୁକରି ମୁଁ ଚାହିଁଲି ଏଇଟାକୁ ସେୟାର କରିବା ପାଇଁ। ବହୁତ ସୁନ୍ଦର ଜିନିଷ ଏଇଟା। ପାଣି ଝରୁଛି, କିନ୍ତୁ କୌଣସି ଟାଙ୍କି ନାହିଁ କିମ୍ବା କୌଣସି ପାଇପ୍ ହିଁ ନାହିଁ। କେବଳ ଟ୍ୟାପ୍ ଅଛି, ଟ୍ୟାପ୍ରୁ ପାଣି ଆସୁଛି। ଏଭଳି ସେମାନେ ବନେଇଛନ୍ତି। ଆଉ ଆସି ପହଞ୍ଚି ଯାଇଛୁ ଏଇଠି ପାର୍କିଂ ଏରିଆ। ପାର୍କିଂ ଏରିଆରୁ ଏଇଟା ହେଇଛି ମୋ ଗୋପାଳପୁର। ଭଲ ବି ହେଇଛି ମୋ ଗୋପାଳପୁର। ଏଠି ଗୋଟେ ଛୋଟ ପାର୍କ ଭଳିଆ କରିଛନ୍ତି ବସିବା ପାଇଁ। ସେମିତି କିଛି ବଡ଼ ଜାଗା ନାହିଁ, ବାସ୍ ଏତିକି ବଡ଼। ଆମ ଗଗନ ମଉସା ବର୍ତ୍ତମାନ ଆସୁଛନ୍ତି।
ସେ ସାପ ଧରିବା ପାଇଁ ସାପ ଧରା ଯନ୍ତ୍ର ଧରିକି ଆସିଛନ୍ତି।
କଳା ଏଟା ତାଙ୍କର କଳା। ଆମେ ଯିବା ଘୋଡ଼ା ଉପରକୁ ଡିଆଁ ମାରିବା।
ସାପ ଧରା ଯନ୍ତ୍ର ଧରି ବୁଲୁଛନ୍ତି ସେ, ସାପ ଧରିବେ। ଏଇଠି ବହୁତ ସାପ ଅଛି।
ଦେଖନ୍ତୁ।
ଏଇଠି ଏମିତି। ଆଉ ଟିକେ ଆଗକୁ ଯିବା, କ'ଣ ଅଛି ଦେଖିବା। ଛୋଟ ଜାଗାଟେ କିନ୍ତୁ ବସିବା ପାଇଁ ବହୁତ ଭଲ ହେଇଛି। ଏଇଠି ସବୁ ଜାଗାରେ ବସିବା ପାଇଁ ବନେଇଛନ୍ତି। ଠିକ୍ ଅଛି, ଆଚ୍ଛା, ବାସ୍ ଏଇଭଳି। ଇଏ ଆମ ହିରୋ ଏଇଠି ବର୍ତ୍ତମାନ ପୋଜ୍ ଦଉଛି।
ଝାଡ଼ୁଛନ୍ତି ହିରୋ।
ଯାହାକୁ କେନ ତ ବୋଇତାଳୁ କଖାରୁ ଗୋଟେ ରହିଯାଉଛି ଆଉ। କଙ୍କାଳ ଟିକେ
ହଁ, ସେ କଥା ନିଶ୍ୱାସ ଟିକେ ବନ୍ଦ କରିଦେ, କାଟି ତତେ ତ ସେଟା ଭରା ଦିଅନି କାହିଁକିନା ତୋ ପେଟଟା ସୁଇଚ୍
ନାଁକୁ ହିରୋ, ଇଏ ହେଲା ଆମର କମେଡ଼ିଆନ। ମନେ ମନେ ଭାବୁଛନ୍ତି ସେ ଚକୋଲେଟ୍ ହିରୋ। ଆଉ
क्या बोला तूने?
ସମୟରେ ରାସ୍ତାରେ ଆମେ ଗୋଟେ ବହୁତ ସୁନ୍ଦର ଦୃଶ୍ୟ ଦେଖିଲୁ, ସେଥିପାଇଁ ଗାଡ଼ିଟିକୁ ଏଇଠି ଆମେ ରଖି ଗାଡ଼ିରୁ ଓହ୍ଲାଇ ଦେଖୁଛୁ। ଦେଖନ୍ତୁ
ଅଶୋକ ଫୋନ କଲୁ।
ଶିବଙ୍କର ପ୍ରତିମୂର୍ତ୍ତି
ହଁ, ନେଇ ଆସିଛ। ଭଲ ଲାଗିଲା ନା ବହୁତ?
ବହୁତ ସୁନ୍ଦର ରୂପେ ଯିଏ ବନେଇଛନ୍ତି ତାଙ୍କୁ ବହୁତ ଧନ୍ୟବାଦ ଦେବାକୁ ପଡ଼ିବ। ସେ ବହୁତ ସୁନ୍ଦର ରୂପରେ ଏଇଟାକୁ ବନେଇଛନ୍ତି।
ମାନେ ମୁଣ୍ଡ ଫୁଣ୍ଡ ବିନ୍ଧୁଛି ନା ଆଉ?
ବାବାଙ୍କ ପାଖରେ ବାବା ଗୋଟେ ଦେଖନ୍ତୁ ଭୋଳା ବାବା।
ଭୋଳା ବାବା
ଛାତି ଫାତି କଣ ହଉଛି?
ଦେଖନ୍ତୁ, ବହୁତ ସୁନ୍ଦର ଏ ପ୍ରତିମୂର୍ତ୍ତି ହେଇଛି ଶିବଙ୍କର। ବନେଇବା ଲୋକ ବହୁତ ସୁନ୍ଦର ଭାବେ ବନେଇଛନ୍ତି। ଇଏ ବି ଦେଖନ୍ତୁ କେତେ ସୁନ୍ଦର ଅଭିନବ ମୂର୍ତ୍ତି। ତା ସାଙ୍ଗକୁ ଭୋଳା ବାବାଙ୍କ ମୁଣ୍ଡରେ ଯେଉଁ ସ୍ଥାନ ପାଇଥିବା ଜଟାକୁ ଦେଖନ୍ତୁ, କେତେ ସୁନ୍ଦର ସେ ବନେଇଛନ୍ତି ଯିଏ ବନେଇଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗୋପାଳପୁର ସି ବିଚ୍ରେ। ଧୀରେ ଧୀରେ ଆମେ ଯାଉଛୁ ପୁରା ସି ବିଚ୍ ପାଖକୁ।
ମୁଁ ଆସି ପହଞ୍ଚିଗଲି ଗୋପାଳପୁର ପାଖରେ। ଦେଖନ୍ତୁ।
ପୁରା ଆସି ପହଞ୍ଚିଗଲୁ ଆମେ ସି ବିଚ୍ରେ, ପୁରା ସମୁଦ୍ର କୂଳରେ। ବହୁତ ଲହଡ଼ି ବି ବହୁତ ଜୋର ଜୋର ଆସୁଛି, ତା ସହିତ କୁହୁଡ଼ି ବି ହେଇଥିଲା ସକାଳୁ ସକାଳୁ। ବର୍ତ୍ତମାନ ସୂର୍ଯ୍ୟ ବି ଆସିଗଲେଣି। ଇଏ ହେଲେ ସୂର୍ଯ୍ୟ। ଯେହେତୁ ଏବେ ବି ସୁଦ୍ଧା ହାଲକା ହାଲକା କୁହୁଡ଼ି ଅଛି, ତ ସୂର୍ଯ୍ୟ କୁହୁଡ଼ି ଯେହେତୁ ଏପର୍ଯ୍ୟନ୍ତ ହାଲକା ହାଲକା କୁହୁଡ଼ି ଅଛି, ତ ଇଏ ହେଲା ସେଥିପାଇଁ ଟିକେ ଧୂସର ଧୂସର ଦେଖାଯାଉଛି। କୁହୁଡ଼ିର ସକାଳ ବହୁତ କୁହୁଡ଼ି ଥିଲା। ଦେଖନ୍ତୁ, ଇଏ ହେଲା ପୁରା 360 ଭ୍ୟୁ ଗୋପାଳପୁର ସି ବିଚ୍ର। ଯାଇଥିଲେ ସମୁଦ୍ର ପାଖକୁ, ଯେହେତୁ ଲହଡ଼ି ଆସି ସେ ଡରିକି ଦୌଡ଼ି ଦୌଡ଼ି ପଛ ଘୁଞ୍ଚା ଦଉଛନ୍ତି ବର୍ତ୍ତମାନ।
ପଛ ଘୁଞ୍ଚା ନାହିଁ, ବୀର ଯାତ୍ରା କିନ୍ତୁ ଟୋଟାଲି ଉଲ୍ଟା।
କିନ୍ତୁ ସେ ଟୋଟାଲି ତାର ଉଲ୍ଟା, ମିଛରେ ସେ ହାତ ହଲାଉଛନ୍ତି। ଯେହେତୁ ଗୋଟେ ଲହଡ଼ି ଆସିନି, ସେ ପୁଣି ଦୌଡ଼ିକି ପଛକୁ ପଳେଇ ଆସେ।
क्या बोला तूने?
ଅପେକ୍ଷା କରିବା ଲହଡ଼ିକି।
ଆମେ ଟୋଟାଲି ପ୍ରମାଣ, ତାଙ୍କ ପ୍ରମାଣ ସହିତ ଆମେ ତାଙ୍କୁ ଦେଖୁଛୁ।
ହଁ,
मारो मुझे मारो।
ଦେଖନ୍ତୁ ଲହଡ଼ି ବହୁତ ସୁନ୍ଦର। ବର୍ତ୍ତମାନ ସିଧାସଳଖ ପ୍ରତିକ୍ରିୟା ନେବା ବାବୁ ଭାଇଙ୍କର। ଆଉ ଆପଣ ଏଠିକି ସି ବିଚ୍କି ଆସିଛନ୍ତି, ଆପଣଙ୍କୁ ପହଞ୍ଚିଲା ପରେ କେମିତି ଫିଲ୍ ହେଉଛି ଏଠି?
ସକାଳୁ ସକାଳୁ ବହୁତ ମୁଁ ଉପଭୋଗ କଲି ଏ ସି ବିଚ୍ରେ। ବର୍ତ୍ତମାନ ସୂର୍ଯ୍ୟ ଉଦୟ ସମୟରେ ଆମେ ଆସି ପହଞ୍ଚିଗଲୁ ଏଠାରେ। ଆମେ ସେଇଠୁ ଗାଧେଇକି ଆସିଲୁ, କିନ୍ତୁ ଏଠି ଗାଧେଇ ପାରିଲୁନି।
ଆଉ କେମିତି ଲାଗୁଛି ଏଠିକାର ମାହୋଲ?
ମାଲଟା ବହୁତ ବଢିଆ ଅଛି। ବହୁତ ଲୋକମାନେ ବି ଆସିଛନ୍ତି ନ୍ୟୁ ଇୟର ପାଇଁ, ଆଉ ବହୁତ ଲୋକ ସମୁଦ୍ରରେ ପହଁରୁଛନ୍ତି, କିନ୍ତୁ ଆମେ ପହଁରି ପାରୁନୁ, ଦୁଃଖର ବିଷୟ।
ସମୁଦ୍ରରେ ପହଁରୁ ନାହାନ୍ତି, ସମୁଦ୍ରରେ ସେମାନେ ଗାଧଉଛନ୍ତି। ସମୁଦ୍ରରେ କେହି ପହଁରି ପାରିବେନି।
ଓ ନୋ।
ସିଧାସଳଖ
କେମିତି ଲାଗୁଛି?
ଅତି ସୁନ୍ଦର।
ପ୍ରତିକ୍ରିୟା ନେବା, ଆପଣଙ୍କୁ ଏଠି ପହଞ୍ଚି କେମିତି ଲାଗୁଛି?
ମତେ ତ ବହୁତ ବଢିଆ ଲାଗୁଛି। ଆପଣ ପ୍ଲିଜ ଆସନ୍ତୁ ଆଉ ଦେଖନ୍ତୁ ଗୋପାଳପୁର ସି ବିଚ୍ ର ଲୋକେସନ, ଆପଣଙ୍କୁ ବି ବହୁତ ବଢିଆ ଲାଗିବ। ପ୍ଲିଜ ଆସନ୍ତୁ।
ବର୍ତ୍ତମାନ ଗଗନ ସାରଙ୍କର ପ୍ରତିକ୍ରିୟା ନେବା।
ନିଶ୍ଚିତ ଏଇଟା ଗୋଟେ ବର୍ତ୍ତମାନ ଯେହେତୁ ଆମର ଶୀତ ଦିନ, ଏଠି ଲୋକମାନେ ପିକନିକ୍ କରିବା ପାଇଁ ଆସନ୍ତି, ବହୁତ ସୁନ୍ଦର ଜାଗା।
ଆଉ ଆପଣମାନେ ବି ଆସନ୍ତୁ ଆଉ ପୁରା ଟୋଟାଲ ଭରପୁର ମଜା ନିଅନ୍ତୁ।
ଆଉ ସମୁଦ୍ରରେ ଆଜି ଗାଧେଇ ସାରିଛ ସକାଳୁ ସକାଳୁ?
ନା, ସମୁଦ୍ରରେ ଗାଧେଇ ପାରିଲୁନି ଆଉ।
କାଇଁ, କଣ ଅସୁବିଧା ହେଲା?
ଟିକେ ଥଣ୍ଡା ହେଇଯାଇଛି ଦେହଟା, ଆଉ ସେଥିପାଇଁ ଆଉ ଗାଧେଇ ପାରିଲୁନି। ଆଉ କଣ କରିବା, ଦୁର୍ଭାଗ୍ୟର ବିଷୟ। ଆଉ କେତେବେଳେ ଆସିଲେ ଆମେ ଟ୍ରାଏ କରିଦେବା ଆଉ।
ହଁ, ଆଉ କେତେବେଳେ ମାର୍ଚ୍ଚ ମାସ ଆସିବେ, ସେତେବେଳେ ଭଲ ପାଗ ଥିବ, ଗାଧେଇବ। ଓକେ, thank you. ନା, ପାଣି ଛିଞ୍ଚି ହେଲେ ଚଳିବନି। ଏ ଗୋଟେ ଏତେ ବଡ଼ ଡରୁଆ, ନ ଗାଧେଇକି ସମୁଦ୍ରରେ ଗାଧେଇଲେନି, ନ ଗାଧେଇକି କହୁଛି ବର୍ତ୍ତମାନ ମୁଁ ପାଣି ଛିଞ୍ଚି ହେମି କହି ପାଣି ପାଖକୁ ଦୌଡ଼ି ଦୌଡ଼ି ଯାଇଛି, କିନ୍ତୁ ପାଣି ଛିଞ୍ଚି ହେଇପାରୁନାହିଁ। ଓକେ, ଫାଇନାଲି ସେ ତା ମିଶନରେ ସକ୍ସେସ୍ ହେଇଯାଇଛି। ତ ଏଇଟା ଥିଲା ସମସ୍ତଙ୍କର ପ୍ରତିକ୍ରିୟା। ତ ପର୍ସନାଲି ମୋ ପ୍ରତିକ୍ରିୟା ବି ମୁଁ କହୁଛି, ଏଠି ଆସିଲା ପରେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଥରେ ଏଠାକୁ ଆସନ୍ତୁ, ସ୍ପେଶାଲି ଏଇ ଶୀତ ଦିନରେ। ଶୀତ ଦିନରେ ସକାଳୁ ଆସି ସମୁଦ୍ରରେ ଯେଉଁ ସମୁଦ୍ର କୂଳରେ ବୁଲିବାର ଯେଉଁ ମଜା, ଆପଣମାନେ ବି ଉପଭୋଗ କରନ୍ତୁ। ଆସନ୍ତୁ, ଆପଣମାନେ ସମସ୍ତେ ମଜା ଉଠାନ୍ତୁ। ସି ବିଚ୍ରେ ବହୁତ ସୁନ୍ଦର ଲାଗୁଛି। ସି ବିଚ୍କୁ ଥରେ ଆସନ୍ତୁ। ଆପଣମାନେ ତ ସବୁବେଳେ ପୁରୀ ଯାଉଥିବେ, କୋଣାର୍କ ଯାଉଥିବେ, କିନ୍ତୁ ସମୟ କାଢ଼ିକି ଥରେ ଆପଣ ଗୋପାଳପୁର ଆସନ୍ତୁ ଆଉ ଏ ସି ବିଚ୍ରେ ବୁଲିବାର ଟିକେ ନିଜର ଏକ୍ସପିରିଏନ୍ସ ଉଠାନ୍ତୁ।
ଗୋପାଳପୁର ସି ବିଚ୍ର ଆଉ କିଛି ଦୃଶ୍ୟ। ସମୁଦ୍ର ବହୁତ ଶାନ୍ତ ଆଜି, ସମୁଦ୍ର ସେମିତି କିଛି ଅଶାନ୍ତ ହିଁ ନାହିଁ। ଯେହେତୁ ପୂର୍ଣ୍ଣିମା କିମ୍ବା ଅମାବାସ୍ୟା ନାହିଁ, ତ ସାଧାରଣତଃ ଆମେ ଜାଣିବାକୁ ପାଇଥାଉ ବା ଶୁଣିଥାଉ କି ପୂର୍ଣ୍ଣିମା କିମ୍ବା ଅମାବାସ୍ୟାରେ ସମୁଦ୍ର ଅଶାନ୍ତ ରହିଥାଏ। କିନ୍ତୁ ବର୍ତ୍ତମାନ ଯେହେତୁ ସେଭଳି କୌଣସି ସ୍ଥିତି ନାହିଁ, ସମୁଦ୍ର ବହୁତ ଶାନ୍ତ ଅଛି ଆଉ ଲୋକମାନେ ବି ବହୁତ ଗାଧୋଇବାର ମଜା ନେଉଛନ୍ତି। ଯେହେତୁ ଦୁର୍ଭାଗ୍ୟବଶତଃ ଆମେ ଏଠି ଆଜି ଗାଧୋଇ ପାରିଲୁ ନାହିଁ, ତେଣୁକରି ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ ଆଉ ଥରେ ଯଦି ଆସୁ ତ ନିଶ୍ଚିତ ଥରେ ଏଠାରେ ଗାଧେଇକି ଯିବୁ। ଚାଲନ୍ତୁ ଯିବା ଆଗକୁ ଆଉ ଦେଖିବା ଆଗକୁ ଆମେ କେଉଁଠି କେଉଁଠି ଯାଉଛୁ ଆଉ କ'ଣ କ'ଣ ସବୁ କରୁଛୁ, ତାହା ଆମେ ସେୟାର କରିବୁ ଆପଣମାନଙ୍କ ସହ। କେବଳ ଆପଣମାନେ ଯୋଡ଼ି ହେଇ ରହିଥାନ୍ତୁ ଆମ ସହିତ ଆଉ ଆମ ଭିଡ଼ିଓକୁ ଏମିତି ଦେଖି ଚାଲିଥାନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଏଇଠି ଗୋଟେ ବୋଟ୍ ଅଛି। ଏଠି ତାଙ୍କର କ'ଣ ସିଷ୍ଟମ୍ ଅଛି, କ'ଣ
ବୋଟ୍ର ବହୁତ ଉପଭୋଗ କରିପାରିବେ ଏଠି। ବୋଟ୍ 500। ଏଟା କେତେ ଭିତରକୁ ଯିବ? ଆପଣ ସବୁଦିନ ଏଠି ଆସୁଛନ୍ତି?
ମାର୍ଚ୍ଚରେ 15 ତାରିଖରେ ବନ୍ଦ ହେଇଯିବ।
ମାର୍ଚ୍ଚ 15 ବନ୍ଦ ହେଇଯିବ। ପୁରା ସକାଳୁ ପଳେଇ ଆସିବେ। ଆପଣ ଏଇ ଯୋଉ ପାଖରେ ଘର ନା?
ସୋ ଆମେ ତାଙ୍କୁ ପଚାରୁଥିଲୁ ଯେ ବୋଟ୍ରେ କେତେ କ'ଣ ଫିସ୍ ଲାଗୁଛି, କେତେ ପଇସା କ'ଣ ନେଉଛନ୍ତି। ସେମାନେ କହିଲେ କି ବୋଟ୍ରେ ଥରେ ଯିବେ, ସେ 2 କିଲୋମିଟର ପର୍ଯ୍ୟନ୍ତ ଯିବେ ଆଉ ଫିସ୍ ବୋଧେ ତାଙ୍କର 500 ଟଙ୍କା, 500 ଟଙ୍କା ସେ।
500 ବଡ଼ ଛୋଟ।
500 ଟଙ୍କା ତାଙ୍କର ଫିସ୍ ଅଛି। ବୋଟ୍ରେ 2 କିଲୋମିଟର ଭିତରକୁ ସେ ସମୁଦ୍ର ଭିତରକୁ ନେବେ। ପଚାରିକି ବୁଝୁଥିଲୁ। ଆଉ ଏଇଟା ହେଉଛି ଲାଇଟ୍ ହାଉସ୍। ଏହାର କାମ ହେଉଛି ଯେଉଁ ମାଛ ଧରିବା ପାଇଁ ଯେଉଁ ଯାଉଛନ୍ତି ସବୁ ସମୁଦ୍ର ଭିତରକୁ, ସେମାନେ ଫେରିଲା ବେଳେ ଯଦି ଅନ୍ଧାର ହେଇଯାଇଥାଏ, ରାତି ବେଳେ ସେମାନେ ଫେରୁଛନ୍ତି, ତ ସେମାନେ ଜାଣିବା ପାଇଁ, ତାଙ୍କ ଦିଗ ଜାଣିବା ପାଇଁ ଏଇ ଲାଇଟ୍ଟି ପଡ଼େ। ଆଉ କେବଳ ସ୍ପେଶାଲି ରାତି ଟାଇମ୍ରେ କାମ ଲାଗେ ଏଇଟା। ଦେଖନ୍ତୁ କେମିତି ଦୁଇ ସାଇଡ଼ ସେ ଚତୁର୍ଦିଗକୁ ଘୁରୁଛି ଲାଇଟ୍ ହାଉସ୍। କେବଳ ମାଛ ଧରା ଲୋକ ଯେଉଁମାନେ ଯାଇଥାନ୍ତି ସମୁଦ୍ର ଭିତରକୁ, ସେ ଫେରିବା ସମୟରେ ଏ ଲାଇଟ୍କି ଦେଖି ସେମାନେ ଆସିଥାନ୍ତି କୂଳକୁ। ଏଇଭଳି କିଛି। ତ ଆମେ ସି ବିଚ୍ରେ ବୁଲୁଥିଲୁ, ତ ଏବେ ତ ଆମେ ସି ବିଚ୍ରେ ବୁଲାବୁଲି କରୁଛୁ। ତ ପାଖରେ ସକାଳୁ ତ ଭୋକ ବି ଲାଗିଲାଣି, ଏପର୍ଯ୍ୟନ୍ତ କିଛି ଖାଇନାହୁଁ। ଯିବା ମଉସାଙ୍କ ପାଖକୁ, ଏଠି ସେ ପଇଡ଼ ବିକୁଛନ୍ତି, ପଇଡ଼ ଦୁଇଟା ପିଇଦେବା, ତାପରେ କ'ଣ ଖାଇବା। ଆଉ ମଉସା, ପଇଡ଼ କେତେ ଆଜ୍ଞା? 40, 30, 30 ବାଲା ଦୁଇଟା ଦେବେ। ଚାଲନ୍ତୁ, ଏବେ ଟିକେ ପଇଡ଼ ପିଇଦେବା, ତାପରେ କ'ଣ ହଉଛି ଦେଖିବା। ଆଉ ଆସିଗଲେ, ବର୍ତ୍ତମାନ ପଇଡ଼ କାଟୁଛନ୍ତି। ପଇଡ଼ କାଟି ସାରିଲେ ଆମେ ପଇଡ଼ ପିଇବା। ଆଉ ପଇଡ଼ ତ ପିଇଦେଲି।
ବହୁତ ଟେଷ୍ଟି ବି ଥିଲା ପଇଡ଼। ଆପଣମାନେ ବି ସକାଳୁ ସକାଳୁ ଗୋଟେ ଗୋଟେ ପଇଡ଼ ପିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ତେଣୁକରି ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ।